ଶ୍ରମ ବିଭାଗୀୟ କର୍ତ୍ତୃପକ୍ଷଙ୍କର କ୍ଷେତ୍ର ପରିଦର୍ଶନ ସହ ସଚେତନତା ଓ ପରିଚୟ ପତ୍ର ବଣ୍ଟନ। ବାଲେଶ୍ୱର ଶ୍ରମ ବିଭାଗ ଅଫିସ ତରଫରୁ ବିଭାଗୀୟ କର୍ତ୍ତୃପକ୍ଷ ଆଜି ଜଳେଶ୍ୱର ବ୍ଲକ ଅଧୀନସ୍ଥ ବିଭିନ୍ନ ସ୍ଥାନ ପରିଦର୍ଶନ ସହ ବିଶେଷ କରି ବର୍ତ୍ତନା ଓ ବାଣିଦା ଗାଁରେ ହେଉଥିବା ନିର୍ମାଣାଧୀନ ମନ୍ଦିର ସରକାରୀ କାମରେ କାର୍ଯ୍ୟରତ ଶ୍ରମିକମାନଙ୍କୁ ଚିହ୍ନଟ କରି ସେମାନଙ୍କୁ ସଚେତନତା କରିବା ସହିତ ସରକାରୀ ବ୍ୟବସ୍ଥା ସମ୍ପର୍କରେ ଅବଗତ କରି କ୍ଷେତ୍ରରେ 25 ଜଣ ଶ୍ରମିକଙ୍କୁ ପରିଚୟ ପତ୍ର ବଣ୍ଟନ କରିବାରେ ସାଧାରଣରେ ପ୍ରଶଂସା କରାଯିବା ସହିତ ଆଞ୍ଚଳିକ ସ୍ତରରେ ଥିବା ବିଭିନ୍ନ ଶ୍ରମିକ ସଂଗଠନ ତରଫରୁ ପ୍ରଶଂସା କରାଯାଇଅଛି। ବିଶେଷ କରି ଶ୍ରମ ଅଧିକାରୀ ଶ୍ରୀଯୁକ୍ତ ଦୀପ୍ତିରଞ୍ଜନ ସାହୁ ଓ ଜଳେଶ୍ୱର ବ୍ଲକ ଦାୟିତ୍ୱରେ ଥିବା ଶିବାଙ୍ଗୀ ହେମ୍ବ୍ରମଙ୍କ ସ୍ୱଚ୍ଛତା ଆଣିବାରେ କାର୍ଯ୍ୟ କରିବା ସ୍ୱର ପଦକ୍ଷେପକୁ ଉପସ୍ଥିତ ଶ୍ରମିକମାନେ କୃତଜ୍ଞତା ଜଣାଇଥିଲେ। ସିଟୁର ନେତୃତ୍ୱ ପଲଟୁ ଦାସ, ଦୀପ୍ତିମାନ ଆଚାର୍ଯ୍ୟ, ସସ୍ମିତା ପ୍ରମାଣିକ, ଚନ୍ଦନ କାମିଳା, ବିନୟ ମହାନ୍ତି ସହଯୋଗ କରିବା ସହିତ ଆଗାମୀ ଦିନରେ ଏହି ଅଞ୍ଚଳରେ କାର୍ଯ୍ୟ କରୁଥିବା ଶ୍ରମିକମାନେ ପରିଚୟ ପତ୍ର ପାଇବା ସହ ସରକାରୀ ସହାୟତା ପାଇବା ନେଇ ବିଭାଗୀୟ କର୍ତ୍ତୃପକ୍ଷଙ୍କ ଉପରେ ଦୃଢ଼ ବିଶ୍ୱାସ ରଖିଛନ୍ତି। ଜଳେଶ୍ୱରରୁ ମନୋଜ କୁମାର ଭୁଆଙ୍କ ରିପୋର୍ଟ, ବି ନ୍ୟୁଜ୍।